ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଯିବା ଆଜି ମାଉସୀ ମା ମନ୍ଦିର ଦର୍ଶନ କରିବା, ମାଙ୍କର ଅଲୌକିକ କଥା ଜାଣିବା। ମାଉସୀ ମା ମନ୍ଦିର ହେଉଛି ଆପଣଙ୍କର ଗୁଣ୍ଡିଚା ଘରଠାରୁ ପ୍ରାୟ 1 କିଲୋମିଟର ହେବ। ଚାଲନ୍ତୁ ଯିବା ଏବଂ ମାଉସୀ ମାଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ମାଉସୀ ମା, ଯିଏକି ବଡ଼ଦାଣ୍ଡର ଅଧିଷ୍ଠାତ୍ରୀ ଠାକୁରାଣୀ ବୋଲି କୁହାଯାଏ। ମାଙ୍କୁ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ ବୋଲି କୁହାଯାଏ। ମାଙ୍କର ମନ୍ଦିର ବଳଗଣ୍ଡିଠାରେ ଅବସ୍ଥିତ। ବଡ଼ଦାଣ୍ଡ ମଧ୍ୟରେ ଯେଉଁ ନଦୀ ଆଜି ଲୁପ୍ତ ହୋଇଯାଇଛି, କୁହାଯାଏ ମାଳିନୀ ନଦୀ ଓ ବଡ଼ ନଦୀ ପାର୍ଶ୍ୱରେ ହାତୀଗାଧୁଆ ନଦୀର ଗଣ୍ଡ ଥିଲା, ଏବେ ଆଉ ନାହିଁ। ସେହି ଲୁପ୍ତ ନଦୀର ପାର୍ଶ୍ୱରେ ମା ଅର୍ଦ୍ଧଶୋଷିନୀ ଶ୍ରୀକ୍ଷେତ୍ରକୁ ଜଗି ରହିଛନ୍ତି। ମାଙ୍କର ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 25 ହାତ। ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ବାହୁଡ଼ା ଯାତ୍ରା ସମୟ ହୁଏ, ବାହୁଡ଼ିକି ଯଦି ମହାପ୍ରଭୁ ଆସନ୍ତି, ମହାପ୍ରଭୁ ଏଇଠି ଟିକିଏ ଅଟକି ଯାଆନ୍ତି। ମାଉସୀ ମାର ସେହି ବାତ୍ସଲ୍ୟ ମମତା ତାଙ୍କୁ ହିଁ ଏଇଠାରେ ରୋକିଦିଏ। କାହିଁକି ନା ମହାପ୍ରଭୁ ପୋଡ଼ପିଠା ପାଇଁ ଅତି ପ୍ରିୟ। ମହାପ୍ରଭୁଙ୍କର ପୋଡ଼ପିଠା ଅତି ପ୍ରିୟ। ଶରଧାରେ ରଖିଥିବା ମା ମାଉସୀ ରଖିଥିବା ସେହି ପୋଡ଼ପିଠାକୁ ମହାପ୍ରଭୁ ଅତି ଆଦରରେ ଗ୍ରହଣ କରନ୍ତି। ମା ହେଉଛନ୍ତି ଦଇତାମାନଙ୍କର ଇଷ୍ଟଦେବୀ। ଜଣାଯାଏ କେଶରୀ ବଂଶର ରାଜାଙ୍କ ଅମଳରେ ଏହି ମନ୍ଦିର ନିର୍ମିତ ହୋଇଛି। ମାଙ୍କର ପ୍ରତିମା କୃଷ୍ଣ ପଥରରେ ତିଆରି। ମା ଦୁଇ ଭୁଜା ଧାରିଣୀ। ମାଙ୍କର ଦୁଇ ପାର୍ଶ୍ୱରେ ପାର୍ଶ୍ୱଦେବୀ ଭାବେ ଛାୟା ଓ ମାୟା ଅବସ୍ଥିତ। ମାଙ୍କ ରହିଛି। ସେହି ମୂର୍ତ୍ତିର କଟିଦେଶକୁ ଆଚ୍ଛାଦିତ କରି ଦେବୀ ସୁଭଦ୍ରାଙ୍କ ମୁଖା ଛାପି ଦିଆଯାଇଛି, ଯାହାଫଳରେ କି ମାଙ୍କୁ ମା ସୁଭଦ୍ରା ମାଙ୍କ ପରି ଦେଖାଯାଉଛନ୍ତି। ମାଙ୍କ ପାଖରେ ସନ୍ଧ୍ୟା ଓ ସକାଳେ ବାଳଭୋଗ କରାଯାଏ। ମା ହେଉଛନ୍ତି ପରମ ବୈଷ୍ଣବୀ। ମା ବନଦୁର୍ଗା ମନ୍ତ୍ରରେ ନିତ୍ୟ ପୂଜା ପାଉଛନ୍ତି। ମାଙ୍କର ମନ୍ଦିର ପାର୍ଶ୍ୱରେ ବିଭିନ୍ନ ଦେବାଦେବୀମାନଙ୍କର ମୂର୍ତ୍ତି ମଧ୍ୟ ଅଙ୍କାଯାଇଅଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ହେତୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।